ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଦେଖିବେ ଅଲଗା, କିନ୍ତୁ ଷ୍ଟୋରି ଅଲଗା, ଶୁଣନ୍ତୁ। ଗୋଟିଏ ଗାଁରେ ରାଜୁ ନାମକ ଜଣେ ଗରିବ ପିଲା ରହୁଥିଲା। ତାଙ୍କ ପରିବାରର ଅବସ୍ଥା ଭଲ ନଥିବାରୁ, ବିଦ୍ୟୁତ ନଥିବାରୁ ସେ ପ୍ରତିଦିନ ଏକ ଛୋଟ ଦୀପ ଜଳାଇ ପାଠ ପଢୁଥିଲା। ଗାଁର ଲୋକମାନେ ତାକୁ ଦେଖି ହସୁଥିଲେ। ସେମାନେ କହୁଥିଲେ, "ଏତେ କଷ୍ଟ କରି କଣ ହେବ?" କିନ୍ତୁ ରାଜୁ କାହାର କଥାକୁ ମାନି ନେଲା ନାହିଁ। ସେ ଦିନରାତି ପରିଶ୍ରମ କରି ପଢ଼ିଲା। ବର୍ଷ କିଛି ପରେ ସେ ଏକ ବଡ଼ ପରୀକ୍ଷାରେ ସଫଳ ହେଲା ଏବଂ ଜଣେ ସମ୍ମାନିତ ଅଧିକାରୀ ହେଲା। ସେ ଗାଁର ଲୋକମାନେ ତାଙ୍କ ପାଖକୁ ଆସି କହିଲେ, "ଆମେ ତୁମକୁ ଭୁଲ ବୁଝିଥିଲୁ।" ରାଜୁ ହସି କହିଲା, "ଅନ୍ଧାରକୁ ଗାଳି ଦେବା ଠାରୁ ଗୋଟିଏ ଛୋଟ ଦୀପ ଜଳାଇ ଭଲ।" ପରିସ୍ଥିତି ଯେତେ କଠିନ ହେଉ, ପରିଶ୍ରମ, ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ଥିଲେ ସଫଳତା ନିଶ୍ଚୟ ହେବ। ଏହି ଭିଡ଼ିଓରୁ କିମ୍ବା ଏହି ଷ୍ଟୋରିରୁ ଆପଣମାନେ କଣ ଶିଖିପାରିଲେ, ତାର ଉତ୍ତର କମେଣ୍ଟ ସେକ୍ସନରେ ଦିଅନ୍ତୁ। ଧନ୍ୟବାଦ।